ଆଜ୍ଞା, ନ୍ୟାୟ ଏଇଥିପାଇଁ ପାଉନୁ, ଯେହେତୁ ଏଠି ଯେଉଁ ବିଜୁ ଜନତା ଦଳର ସରକାର 22 ବର୍ଷ ଶାସନ କଲାଣି ଏବଂ ସେଥିପାଇଁ ତାଙ୍କର ମନ୍ତ୍ରୀ ଆଉ ବିଧାୟକମାନଙ୍କ ଚେର ପୁରା ମୋଟାଳକୁ ପଳେଇଲାଣି। ସେଥିପାଇଁ ସେମାନେ ଗୋଟେ ପରେ ଗୋଟେ ହତ୍ୟା, ଅଙ୍ଗ ତସ୍କରୀ, ଶିଶୁ ଚୋରି, ବହୁ ଯୌନ କେଳଙ୍କାରୀରେ ତାଙ୍କ ବିଧାୟକମାନେ ଲିପ୍ତ ଅଛନ୍ତି। ସେଥିପାଇଁ ନବୀନ ବାବୁ ଜାଣିଶୁଣି ଏବଂ ଚାପ ତାଙ୍କର ଯେଉଁ ସେ ନିଜେ ଅଛନ୍ତି, ଯେଉଁ ପୁଲିସ ବିଭାଗର ମୁଖ୍ୟ କହିଲେ ନବୀନ ବାବୁ ଅଛନ୍ତି, ସେ ପୁଲିସ ବିଭାଗ ଉପରେ ଚାପ ପକାଇ ଏ କୌଣସି ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଖାଲି ମିଛରେ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର। ଯଦି 4.5 କୋଟି ଓଡ଼ିଆ ମୋ ପରିବାର, ଏ ଯେଉଁ ଝିଅ, ବୋହୂ, ମା, ମାଉସୀ, ଭାଇ, ଭଉଣୀମାନେ ଆସିଛନ୍ତି, ଇଏ କ'ଣ ତାଙ୍କ ପରିବାର ନୁହଁ? ତାହେଲେ ଯଦି ତାଙ୍କ ପରିବାର, ତାଙ୍କ ପରିବାର ଲୋକଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆଯାଉନି? ଏଇଥିପାଇଁ ନ୍ୟାୟ ଦେଇ ଦିଆଯାଉନି ଯେଉଁଥିରେ କି ତାଙ୍କ ମନ୍ତ୍ରୀମାନେ ନରହତ୍ୟାକାରୀ ଅଛନ୍ତି। ଆପଣ ପରୀ ଘଟଣାରୁ ମୁଁ ଆରମ୍ଭ କରୁଛି, ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ସେଠି ଅରୁଣ ସାହୁ ଇନଭଲଭମେଣ୍ଟ ରହିଲେ, କିନ୍ତୁ ଏ ଯେଉଁ ବିଜୁ ଜନତା ଦଳର ସୁରକ୍ଷା ବାହିନୀ ଏବଂ ବିଜୁ ଜନତା ଦଳର ଏ ଚାଟୁକାର ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କଲେ ନାହିଁ। ସେହିପରି ଭାବରେ ଏ ପଶ୍ଚିମ ଓଡ଼ିଶାର ଝିଅ ମମିତା ମେହେରକୁ ଯେଉଁଭଳି ଭାବରେ ଜାଳି ଟିକ୍ ଟିକ୍ ଖଣ୍ଡ ଖଣ୍ଡ କରି ହତ୍ୟା କଲେ, ସେଥିରେ ମଧ୍ୟ ତାଙ୍କ ପରିବାର ଲୋକ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠାଇଲେ, ତାକୁ ମଧ୍ୟ ଏ ଚାଟୁକାର, ଏ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କଲା ନାହିଁ। ସେ ସାଧାରଣ ଗରିବ ଘରର ଲୋକ କିଭଳି ଭାବରେ ନ୍ୟାୟ ପାଇବେ? ଯେହେତୁ ଆପଣମାନେ ଜାଣିଥିବେ, ମାହାଙ୍ଗାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଯିଏ 13 ନମ୍ବର ଅଭିଯୁକ୍ତ ହେଲା, ସିଏ ହେଉଛି ପ୍ରତାପ ଜେନା। ସିଏ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନ ମାହାଙ୍ଗାର ବିବାଦୀୟ ବହୁ ଯେଉଁ ଯୌନ କେଳଙ୍କାରୀରେ ଲିପ୍ତ ଥିବା ବିଧାୟକ। ଯଦି ଜଣେ ଆଇନ ମନ୍ତ୍ରୀ କି ଏ ପୋଲିସର କେଉଁ ସାହସ ଅଛି ଗିରଫ କରିବ? କାରଣ ନବୀନ ବାବୁ ସବୁ ଜାଣିଛନ୍ତି, ତାଙ୍କ ମନ୍ତ୍ରୀ, ନେତା ଆଉ ତାଙ୍କ କର୍ମୀମାନେ ନରହତ୍ୟା କରୁଛନ୍ତି, ଶିଶୁ ଚୋରି କରୁଛନ୍ତି, ଅଙ୍ଗ ତସ୍କରୀ କରୁଛନ୍ତି ଏବଂ ଆଉ ଗୋଟେ ମାନେ ଅଲଜ୍ଜା କଥା ଯେ ଯୌନ କେଳଙ୍କାରୀରେ ଲିପ୍ତ ଥାଇ ଜାଣି ମଧ୍ୟ ନବୀନ ବାବୁ ତାଙ୍କୁ ତାଙ୍କ ଦଳରୁ ବହିଷ୍କାର କରୁନାହାନ୍ତି। ଏଇଥିପାଇଁ କରୁନାହାନ୍ତି, କାଳେ ନବୀନ ବାବୁଙ୍କ ସରକାର ଭାଙ୍ଗିଯିବ ଏବଂ ସେ ନବୀନ ପଟ୍ଟନାୟକ ଗାଦି ଚାଲିଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଣି ଅକର୍ମଣ୍ୟ ହୋଇ ବସିଛନ୍ତି। ଆପଣମାନେ ଜାଣିଥିବେ ଯେ ସରକାରଙ୍କ ଉପରେ ଯେତେବେଳେ ଚାପ ପଡ଼େ ଏବଂ ବିଜୁ ଜନତା ଦଳ ଉପରେ ଯେତେବେଳେ ଜନ ଆକ୍ରୋଶର ଶିକାର ହୁଅନ୍ତି, ସେତେବେଳେ ସେ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରନ୍ତି। ଏଇଥିପାଇଁ କରନ୍ତି, କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ମାନେ ଯେଉଁଟା କୁହନ୍ତି ପୁରା ସାକ୍ଷୀ ସଫା ଗୋଟା ମାନେ ଶାଖା, ମାନେ ପ୍ରମାଣ ନଷ୍ଟ ଶାଖା, ମାନେ କ୍ରାଇମବ୍ରାଞ୍ଚ ଆପଣମାନେ ଜାଣିଛନ୍ତି ଏବଂ।